ଭଦ୍ରକ ଜିଲ୍ଲା ଅନ୍ତର୍ଗତ କଲେଇ ପଞ୍ଚାୟତ ଚୁନିଦାଠାରେ ଆଜି ମା ସ୍ୱପ୍ନେଶ୍ୱରୀଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ଶ୍ରୀମତୀ ବାସନ୍ତୀ ପରିଡ଼ା ଓ ତାଙ୍କ ସ୍ୱାମୀ ପୀତାମ୍ବର ପରିଡ଼ା ଓ କୃଷ୍ଣଚନ୍ଦ୍ର ବେହେରା, ନିତ୍ୟାନନ୍ଦ ବେହେରାଙ୍କୁ ନେଇ ଏହି ମହୋତ୍ସବ ପାଳନ କରାଯାଇଥିଲା। ଶ୍ରୀମତୀ ବାସନ୍ତୀ ପରିଡ଼ାଙ୍କ କହିବା ଅନୁଯାୟୀ, 1981 ମସିହା ସେପ୍ଟେମ୍ବର ମାସରେ ତାଙ୍କୁ ଏକ ସ୍ୱପ୍ନାଦେଶ ହୋଇଥିଲା। ଠିକ୍ ସେହି ସ୍ୱପ୍ନ ତାଙ୍କ ପୁଅ ମଧ୍ୟ ଦେଖିଥିଲେ। ତାଙ୍କୁ ନିର୍ଦ୍ଦେଶ ହୋଇଥିଲା, ଚୁନିଦାଠାରେ କପାଡ଼ି ନଦୀକୂଳ ନିକଟରେ ଥିବା ମା କ୍ଷେତ୍ରବାସୀ ମନ୍ଦିର ନିକଟରେ ମୋତେ ସ୍ଥାପନ କରିବୁ। ଏହି ଘଟଣା ବାସନ୍ତୀ ପରିଡ଼ା ଭାଇ କୃଷ୍ଣଚନ୍ଦ୍ରଙ୍କୁ ଏହି କଥା ଅବଗତ କରାଇଥିଲେ। ତାପରେ କୃଷ୍ଣଚନ୍ଦ୍ର ସମସ୍ତ ଗ୍ରାମବାସୀଙ୍କୁ ଧରି ଏହି ମନ୍ଦିର ସ୍ଥାପନ କରିଥିଲେ। ଏହି ମନ୍ଦିର କରିବା ଲାଗି ଦୀର୍ଘ 5 ବର୍ଷ ଲାଗିଥିଲା। ସ୍ୱପ୍ନରେ ଦେଖିଥିବା ଯୋଗୁଁ ତାଙ୍କ ନାଁ ସ୍ୱପ୍ନେଶ୍ୱରୀ ନାମ ପଡ଼ିଲା ବା ମା ସନ୍ତୋଷୀ ନାମରେ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ମା ସ୍ୱପ୍ନେଶ୍ୱରୀ ମାଙ୍କ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ପୂଜାର୍ଚ୍ଚନା ଲାଗି ପୁରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଆଚାର୍ଯ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଓ ପୁରୀର ଅନେକ ମହାନ ପଣ୍ଡିତଗଣମାନଙ୍କୁ ନେଇ 2 ଦିନ ଧରି ପୂଜାର୍ଚ୍ଚନା କରାଯାଉଛି।
ଆଜି କ'ଣ କହିବାକୁ ଚାହିଁବେ, ମା ସ୍ୱପ୍ନେଶ୍ୱରୀ ମାଙ୍କର ଆଜି ବାର୍ଷିକ ମହୋତ୍ସବ, ଏହା ବିଷୟରେ କ'ଣ କହିବାକୁ ଚାହିଁବେ?
ଏକଥା ମୁଁ କ'ଣ କହିବି? ଏଠି ଯେଉଁମାନେ ଏଠାରେ ଚଳୁଛନ୍ତି ଅଗଣିତ ଭକ୍ତମାନେ, ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ମା ସ୍ୱପ୍ନେଶ୍ୱରୀ ଭଗବତୀ ସନ୍ତୋଷୀ ମାଙ୍କର ସେଇ ପବିତ୍ର ଭାବକୁ ଅନୁଭବ କରୁଛନ୍ତି। ଏବଂ ଏହି ମନ୍ଦିରକୁ ଯିଏ ଦୁଃଖ କଷ୍ଟ ଭାବ ଭକ୍ତି ପ୍ରେମର ସହିତ କରିଛନ୍ତି, ମା ବାସନ୍ତୀ ଦେବୀ ଏବଂ ବିନୋଦ ବାବୁ ତାଙ୍କର ସମସ୍ତ କାର୍ଯ୍ୟ ଏକଦମ ଭାବ ଭକ୍ତିର ସହିତ ଏ ମନ୍ଦିର କରି, ତେଣୁ ଭାବମ୍ ଇଚ୍ଛନ୍ତି ଦେବତା, ଭାବକୁ ସେ ଗ୍ରହଣ କରି ମା ଭଗବତୀ ଏ ନଦୀ କୂଳରେ ବିରାଜମାନ କରିଛି। ଏବଂ ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସଂସାର ଜନହିତକାରୀ। ତେଣୁ ସମସ୍ତ ଲୋକର କଲ୍ୟାଣ କରିବା, ଜଗତର କଲ୍ୟାଣ କରିବା। ପ୍ରତ୍ୟେକ ଲୋକ ଏଠି ଆସୁଛନ୍ତି, ମାଆକୁ ଦର୍ଶନ କରି ବିଭୋର ହେଉଛନ୍ତି, ମାଆର କିଛି ଅନୁଭବ ପ୍ରାପ୍ତ ହୋଇଛନ୍ତି, ମାଆଠୁ ସମସ୍ତେ କିଛି ପାଇଛନ୍ତି। ତେଣୁ ଏଠି ମାଆକୁ ଝୁରୁଛନ୍ତି ଏବଂ ଲୋକାରଣ୍ୟରେ ପରିପୂର୍ଣ୍ଣ ହୋଇଛି ଚୁନିନ୍ଦା ମାଟି। ଏ ପବିତ୍ର ନଦୀ ଗର୍ଭରେ ଭଗବତୀ ଏଠି ବିରାଜମାନ କରି ହାସ୍ୟମୁଖା ହୋଇ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।